ଅଣ ଆଦିବାସୀ ହୋଇ ଅସଲି ଅନୁସୂଚିତ ଜନଜାତି ସାର୍ଟିଫିକେଟ୍ ହାତେଇ ସରକାରୀ ଚାକିରି ସହ ଅନ୍ୟ ଫାଇଦା ଉଠାଇବା ପ୍ରସଙ୍ଗ। 8 ଜଣଙ୍କ ନାଁରେ ଏତଲା ଦେଲେ ନବରଙ୍ଗପୁର ଜିଲ୍ଲା ମଙ୍ଗଳ ଅଧିକାରୀ। ନବରଙ୍ଗପୁର ଜିଲ୍ଲାରେ ଏତଲା ଦେଇଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ଏତଲା କରିବାକୁ ଆରଡିସିଙ୍କ ଅଧ୍ୟକ୍ଷତାରେ ଗତ ନଭେମ୍ବର 20 ତାରିଖରେ ଅନୁଷ୍ଠିତ ଉଚ୍ଚସ୍ତରୀୟ କମିଟି ବୈଠକରେ 21 ଜଣଙ୍କ ନାଁରେ ଏତଲା କରିବାକୁ ହୋଇଥିଲା ନିଷ୍ପତ୍ତି। ଏହି ନିଷ୍ପତ୍ତି କ୍ରମେ ନବରଙ୍ଗପୁର ଥାନାରେ ଏତଲା ଦେଇଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ଜିଲ୍ଲାରେ ବିଭିନ୍ନ ବିଭାଗରେ ମୋଟ 137 ଜଣ ଅଣ ଆଦିବାସୀ ଅସଲି ଏସ୍ଟି ସାର୍ଟିଫିକେଟ୍ ହାତେଇ ସରକାରୀ ଚାକିରି କରିଥିବା ନେଇ 2011 ମସିହାରୁ ଅଭିଯୋଗ ହୋଇଆସୁଛି। ଏତଲା ହୋଇଥିବା 8 ଜଣଙ୍କ ମଧ୍ୟରେ କିଛି ସରକାରୀ ଚାକିରି କରୁଥିବା ବେଳେ ଆଉ କିଛି ଅନୁସୂଚିତ ଜନଜାତି ବର୍ଗଙ୍କୁ ମିଳୁଥିବା ସରକାରୀ ସୁବିଧା ଉଠାଉଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ପୁରୀ ଡେପୁଟି କଲେକ୍ଟର ସୁଚିତ୍ରା ମାଝୀ ଏବଂ ଗୋଟିଏ ପରିବାରର ରାଜ ଭତ୍ରା, କିଶୋର ସାଇ ଭତ୍ରା, କୋରେଶ ଚନ୍ଦ୍ର ଭତ୍ରା। ଆଉ ଏକ ପରିବାରର ପ୍ରଦୀପ କୁମାର ଅଦୁ, ଶରତ କୁମାର ଅଦୁ, ବିଜୟ ବସନ୍ତ ଅଦୁ ଓ ବସନ୍ତ ଅଦୁଙ୍କ ନାଁରେ ଏତଲା ରୁଜୁ କରିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ ରବୀନ୍ଦ୍ର ପାଲକା। ଏଭଳି ଏକ ଖବର ଯେତେବେଳେ ନବରଙ୍ଗପୁର ଜିଲ୍ଲାରୁ ଆସିଛି ଏବଂ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, 2011 ମସିହାରୁ ଏ ଅଭିଯୋଗ ହୋଇଥିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଏଗେନ୍ଷ୍ଟରେ ଗ୍ରହଣ କରାଯାଇ ପାରିଲା ନାହିଁ। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଆସି ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
2011 ମସିହାରୁ ପ୍ରାୟ 137 ଜଣ ନାଁରେ ନକଲି ଆଦିବାସୀ ବିରୁଦ୍ଧରେ କେସ୍ ମାମଲା କରିଥିଲୁ ଆରଡିସି ଅଫିସରେ। 2011ରୁ ଆଜିକି 13 ବର୍ଷ ହେଲାଣି, ମାନେ ତଦନ୍ତ ପରେ ତଦନ୍ତ ଚାଲିଛି। ପ୍ରଶାସନର ଅବହେଳା ଏବଂ ସରକାରର ଅବହେଳା ଯୋଗୁଁ ଏଭଳିଆ ଚାଲିଛି। ତା ଭିତରେ କେତେ ଜଣ ମରିଗଲେଣି, କେତେ ଜଣ ରିଟାୟାର୍ଡ ହେଲେଣି, ତଥାପି ସରକାରର ଆଖି ଖୋଲୁନି କି ଆମକୁ ନ୍ୟାୟ ମିଳୁନି। ଆଦିବାସୀଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ଆମେ ଘୋର ନିନ୍ଦା କରୁଛୁ। ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କରାଯିବ ଏବଂ କଲେକ୍ଟର ଅଫିସକୁ ଘେରାଉ କରାଯିବ।
ଫେକ୍ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେଇଥିଲା ଯେଉଁ ବ୍ୟକ୍ତିମାନଙ୍କର ଏଇଟାରେ ସପକ୍ଷରେ, ସେମାନେ ପରବର୍ତ୍ତୀ ସମୟରେ ଆମେ ଯାହା ଆରଡିସିଙ୍କର ଚେୟାରମ୍ୟାନସିପ୍ରେ SLC ହେଇଥିଲା, ସେଠି ବାହାରିଲା କି ସେମାନେ ପ୍ରୁଫ୍ ହେଲା ସେମାନେ ଫେକ୍ କାଷ୍ଟ ସାର୍ଟିଫିକେଟ୍ ପାଇଛନ୍ତି ବୋଲି। ତାଙ୍କ ନାଁରେ ଆମେ ଆଜି FIR lodge କରିବା ପାଇଁ ଆସିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ନବରଙ୍ଗପୁର ରିପୋର୍ଟର ଅଜିତ କୁମାର ନାୟକ। ଅଜିତ, ଇଏ ଠକଙ୍କ ଏଗେନ୍ଷ୍ଟରେ 2011ରୁ 2025 କାହିଁକି କାର୍ଯ୍ୟାନୁଷ୍ଠାନ ହୋଇପାରୁନି? କୋଉଠି ରହୁଛି ସମସ୍ୟା?
ହଁ, ଦେଖନ୍ତୁ ବିକ୍ରମ, ନବରଙ୍ଗପୁର ଜିଲ୍ଲାରେ ଯେଉଁ ଅସଲି ସାର୍ଟିଫିକେଟ ନକଲି ଆଦିବାସୀ, ଏହା ଦୀର୍ଘ 2011 ମସିହା ଠାରୁ ଆରମ୍ଭ ହେଇଥିଲା ଏବଂ ଯେଉଁ ଆଦିବାସୀ ସମ୍ପ୍ରଦାୟର ଯେଉଁ ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ତାକୁ ନେଇକି ଆବେଦନ କରିଥିଲେ। 137 ଜଣଙ୍କ ବିରୁଦ୍ଧରେ ସେମାନେ ଥାନାରେ ଏତଲା ଦେଇଥିଲେ। କାରଣ ଏଇ ଯୋଉ ମାମଲା ରହିଥିଲା, କୋର୍ଟରେ ମାମଲା ରହିଥିଲା, ଯାହା ଫଳରେ ଏହା ଦୀର୍ଘ ଦିନ ଧରିକି ବିଳମ୍ବ ହେଇଛି। ତାପରେ ଆଉ ଗୋଟିଏ କାରଣ କି ଏବେ ଯୋଉ ନଭେମ୍ବର ମାସ 21 ତାରିଖ ଦିନ ଆରଡିସିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହେଇଥିଲା ଏବଂ ଗୋଟେ କମିଟି ଗଠନ ହେଇକି ଏହାର ତଦନ୍ତ ହୋଇଥିଲା। ଏହି ତଦନ୍ତରେ ପ୍ରଥମ ପର୍ଯ୍ୟାୟରେ 21 ଜଣଙ୍କ ନାଁରେ ସର୍ଭେ କରିବା ପାଇଁ ଆସିଥିଲା ମଙ୍ଗଳ ବିଭାଗ ପକ୍ଷରୁ। ସେଇ 21 ଜଣଙ୍କ ବିରୁଦ୍ଧରେ ପ୍ରଥମେ ତାଙ୍କର ଯୋଉ ଆରମ୍ଭ କରିଥିଲେ ତଦନ୍ତ, ସେମାନଙ୍କ ମଧ୍ୟରୁ ଆଜି ପ୍ରଥମ ପର୍ଯ୍ୟାୟରେ 8 ଜଣଙ୍କ ବିରୁଦ୍ଧରେ ଅଭିଯୋଗ ସତ ଦେଖିକି ମଙ୍ଗଳ ବିଭାଗର ଅଧିକାରୀ ଯିଏ ରହିଛନ୍ତି, ରବୀନ୍ଦ୍ର ପାଲକା ରହିଛନ୍ତି, ସିଏ ଆଜି ନବରଙ୍ଗପୁର ଥାନାରେ 8 ଜଣଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଛନ୍ତି। ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଯେଉଁ ଆଦିବାସୀ ବହୁଳ ଜିଲ୍ଲା, ଏଇ ଜିଲ୍ଲାରେ ଆଦିବାସୀ କୁ ବିଭିନ୍ନ ପ୍ରକାର ସହାୟତା ଦେଇଥାନ୍ତି ସରକାର। ତ ଏଇ ଯୋଉ ବିଭିନ୍ନ ପ୍ରକାର ସହାୟତାକୁ ହାତେଇବା ପାଇଁ ଲୋକମାନେ ନିଜେ ଆଦିବାସୀର ସାର୍ଟିଫିକେଟ ତିଆରି କରୁଛନ୍ତି, କେତେବେଳେ ଆଦିବାସୀ ନକଲି ସାର୍ଟିଫିକେଟ କରିକି ଚାକିରି କରୁଛନ୍ତି। କିନ୍ତୁ ଏଇ ଯୋଉ ସାର୍ଟିଫିକେଟ ରହିଛି, ଏଇ ସାର୍ଟିଫିକେଟ ଅସଲି, କିନ୍ତୁ ଯେଉଁ ଲୋକମାନେ ରହିଛନ୍ତି ସେ ଯୋଉ ସେମାନେ ନକଲି ଆଦିବାସୀର ଅଭିଯୋଗ ହୋଇଛି। ତ ଏଇଭଳି 137ଟି ନକଲି ଆଦିବାସୀର ଅଭିଯୋଗ ହୋଇଛି। ଏହି ଅଭିଯୋଗରେ ପ୍ରଥମ ପର୍ଯ୍ୟାୟରେ ଆଜି 8 ଜଣଙ୍କ ବିରୁଦ୍ଧରେ ଏତଲା ଦିଆଗଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ଆଗକୁ କଣ କେତେ ଜଣଙ୍କ ବିରୁଦ୍ଧରେ ଆସିବ, 21 ଜଣ ଯୋଉ ପ୍ରଥମ ପର୍ଯ୍ୟାୟ 21
ନିଶ୍ଚିତ ଭାବରେ ଅଜିତ, ଏ ପ୍ରସଙ୍ଗ ଉପରେ ଆପଣ ନଜର ରଖିଥାନ୍ତୁ। ଅସଲି ସାର୍ଟିଫିକେଟ ନକଲି ଆଦିବାସୀ, ସରକାରଙ୍କ ତରଫରୁ ମିଳୁଥିବା ଆଦିବାସୀଙ୍କୁ ଯେଉଁ ସୁବିଧା ସୁଯୋଗ ସେମାନେ ହାତଉଛନ୍ତି, ଏମିତିକି ସରକାରୀ ଚାକିରିରେ ମଧ୍ୟ ରହିଛନ୍ତି, ଡେପୁଟି କଲେକ୍ଟର ଭଳି ଉଚ୍ଚତମ ପୋଷ୍ଟରେ ମଧ୍ୟ ରହିଛନ୍ତି, କେବେ ସୁଦ୍ଧା ଏମାନଙ୍କୁ ବାହାର ରାସ୍ତା ଦେଖାଯାଉଛି ଏବଂ ଯେଉଁ ସୁବିଧା ସୁଯୋଗ ସେମାନେ ହାତେଇଛନ୍ତି ସେମାନଙ୍କଠାରୁ ରିକଭରି କରାଯାଉଛି, ଇଏ ସେ ପର୍ଯ୍ୟନ୍ତ ମଧ୍ୟ ଏ ପ୍ରସଙ୍ଗ ଉପରେ ଆମ ନଜର ରହିବ। ଧନ୍ୟବାଦ ଅଜିତ ଆପଣଙ୍କ ତମାମ ସୂଚନା ପାଇଁ। ସମୟ ଶେଷ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.tv.com।